ମାନେ ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଟିକେ ମୋର ଭିଡ଼ିଓରେ ଟିକେ ମିଷ୍ଟେକ୍ ହେଇଯାଇଛି ମୋ କହିବାରେ, କାରଣ ପିଲାମାନେ ମୋ ପାଖରେ ଖେଳୁଥିଲେ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖିପାରୁଥିବେ ମଧ୍ୟ ମୁଁ ସବୁବେଳେ ଏମିତି ଖୁସି ଚେଷ୍ଟା କରେ ସବୁବେଳେ ଖୁସିରେ ରହିବା ପାଇଁ, ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ, ଆଉ ମୋ ପାଖରେ ଯେତେ ଜଣ ଥାଆନ୍ତୁ, ଯେତେବେଳେ ବି ଯିଏ ଥାଆନ୍ତୁ, ସମସ୍ତଙ୍କୁ ତାଙ୍କୁ ବି ହସେଇବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କ'ଣ କ'ଣ ହେବ ସବୁ ଦେଖେଇବି। ତ ସକାଳ ତ ମୋର ବହୁତ ଭଲରେ କଟିଗଲାନି। ଏବେ ବର୍ତ୍ତମାନ ହେଇଯାଇଛି 8:30। 8:30ରେ ମୁଁ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଲାନି। ଇଏ ମୋର ମର୍ଣ୍ଣିଂ ଗେଟଅପ୍। ପୁଣି ଆମର ଖରାବେଳେ ପୁଣି ଆଉ ଗୋଟେ ପ୍ରକାର ଆସିବ, ପୁଣି ସନ୍ଧ୍ୟାବେଳେ ଗୋଟେ ଗେଟଅପ୍ ଆସିବ। କାରଣ ଖରା ଯେଉଁ ଟାଇପ୍ର ହେଉଛି, ଗରମ ହେଉଛି, ମୋତେ ଟିକେ ବେଶୀ ଝାଳ ଫାଳ ହେଲେ ଭଲ ଲାଗେନି, ଚେଞ୍ଜ କରିଦିଏ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ମନେ କରିକି ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଲେ ସେମିତି ସେମ୍ କଥା, ଭଲ ଲାଗିଲେ କମେଣ୍ଟ କରିବେ, ନ ଭଲ ଲାଗିଲେ ବି କମେଣ୍ଟ କରିବେ। ତ ମୋର କିଛି ଦୋଷ ତ୍ରୁଟି ଥିଲେ ଆପଣମାନେ କହିଲେ ମୁଁ ସେଇଟାକୁ ନିଶ୍ଚିନ୍ତ ସୁଧାରିବି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଠୁ ଷ୍ଟାର୍ଟ। ଆମେ ଚାଲିଲୁ ବର୍ତ୍ତମାନ ପୂର୍ବୀର ମୋର ଟିକେ ସକାଳର ଟିଫିନ୍ ପାଇଁ। ମାମା, ତମେ କ'ଣ ଖାଇବ? କ'ଣ ଖାଇବା ପାଇଁ ଆସିଛ? ପୂର୍ବୀ ବର୍ତ୍ତମାନ ଲାଜ କରୁଛନ୍ତି, କ'ଣ ଖାଇବେ ସେ କିଛି କହୁନାହାନ୍ତି। ତାକୁ ଟିକେ କେକ୍ଟା ଦେଇକି ପଳେଇବି ଘରକୁ। ଚିପ୍ସ ଖାଇବ ସକାଳୁ କହିଲାଣି। ଖାଇବ ତମେ ସକାଳୁ ଚିପ୍ସ? ଦେଖିକି ପୂର୍ବୀ କେତେ ଲୋଭ ଆସିଛି ଚିପ୍ସ ପାଇଁ। ଅଙ୍କଲଙ୍କୁ ଚିପ୍ସ ପାଇଁ ହଇରାଣ କରୁଛି। ସକାଳୁ ସକାଳୁ ଚିପ୍ସ ନା କ'ଣ ନା ମାମା? ଏ ଚା ମ୍ୟାଡ଼ାମ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସୁନ୍ଦର ସୁଶୀଳ ଅତି ଭଲ ପିଲା। ଏଇ ଯୋଉ କେଟିଲିରେ ନେଉଛନ୍ତି ଚା, ଆଉ ମାଗିଲା ବେଳକୁ ସକାଳୁ କି ବେଜିତି ପ୍ରଭୁ। ଇଏ ହେଉଛନ୍ତି ଚା ବାଲି ନୁହଁ କି ଚା ଲୋକ ନୁହେଁ, ତାଙ୍କ ଦୋକାନ ଅଛି, ସେ ଚା ନେଇକି ଯାଉଛନ୍ତି। ଆମେ ଟିକେ ମାଗିଲେ ଆମକୁ ଦଉନାହାନ୍ତି। ଟିକେ ଆସିଲି ପଳେଇ ଦୋକାନକୁ ସଉଦା କରିବା ପାଇଁ। ଘର ପାଖରେ ତ ମୋର ଦୋକାନ, ଜାଣିଛନ୍ତି ସମସ୍ତେ। ତ ପଳେଇ ଆସିଲି, ଆଳୁ ନଥିଲା, ଆଳୁ ଆଣିବା ପାଇଁ। ଠାକୁରଙ୍କର ଭୋଗ, ଧୂପ। ଯେହେତୁ ଗୁରୁବାର, ସାର୍ ଶୋଇଛନ୍ତି। ପଳେଇ ଆସିଲି ମୋ ଦୋକାନକୁ, ଦେଇକି ଯିବି, ପୁଣି ନିତ୍ୟକ୍ରମ ଷ୍ଟାର୍ଟ ହେବ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଦେଖିପାରୁଥିବେ ସକାଳୁ ସବୁବେଳେ ଖାଲି କାମ କାମ କାମ। ସ୍ତ୍ରୀ ଲୋକମାନେ ହିଁ ସକାଳୁ ଉଠିଲେ କାମ। ସିଲି ଦିଦି ମୂଲ୍ୟାୟନ କରୁଛନ୍ତି କଦଳୀ। କଦଳୀ ଅଙ୍କଲଙ୍କ ସହିତ ଯୁଦ୍ଧ କରୁଛନ୍ତି। 20 ଟଙ୍କାରେ ତିନିଟା, ହେ ପ୍ରଭୁ!
କଦଳୀ ଦିଟାକୁ 20 ହେଲେ ତମେ ଜାଣିବ।
ନା, କେତେ ଟଙ୍କା? କେତେ ଟଙ୍କା ଅଙ୍କଲ?
ଦିଟାକୁ 20 ହେଲେ ତମେ ଜାଣିବ। ଏବେ ତିନିଟା ଅଛି ନା, ଜାଣିନ।
ମାନେ ଦିଟାକୁ 20 ଟଙ୍କା ହଉଛି କଦଳୀ।
ହବ।
ମାନେ ଗୋଟା 10 ଟଙ୍କା।
ମାନେ 120 ହବ।
ମାନେ କେମିତି ଏ ଅଙ୍କଲଙ୍କୁ ଚିହ୍ନିଥାନ୍ତୁ ସବୁବେଳେ।
ଡଜନ ଗୋଟାକୁ 10 ଟଙ୍କା। ହଁ, ମତେ ଚିହ୍ନି ତ ମାର୍କେଟରେ ଦେଖିବ।
ଏ ପ୍ରଭୁ!
ଦେଲି, ଦଉଛି ତ ଦେଇଛି।
କଦଳୀ ଆଉ ଖାଇ ହବନି କି କିଣି ହବନି।
ଚାରିଟା ହଉନି ଭାଇ, ତମେ 20 ଟଙ୍କା ଚାରିଟା ହେଲେ କୁଆଡ଼େ?
ହ୍ୟାଲୋ ଫ୍ରେଣ୍ଡ, କ'ଣ କରୁଛନ୍ତି? ଏବେ ବାଜିଗଲା 6ଟା। କ'ଣ କରିବି, ସବୁବେଳେ ଯେତେବେଳେ ଆପଣମାନଙ୍କ ସହିତ କଥା ହେବା ପାଇଁ ଯାଉଛି, କିଛି ନା କିଛି କାମ କରୁଛି। ଖରାବେଳେ ସହିତ ଏମିତି ଗଲା, ନିଦ ହେଇଗଲା, ଶୋଇପଡ଼ିଲି ପଖାଳ ଖାଇକି। ଏବେ ପୁଣି ଚାଲୁଛି କପଡ଼ା ପତ୍ର ଭାଙ୍ଗିବି, ଘର ଓଳେଇବି, ପୂଜା କରିବି। ଢେର ସାରା ବି କାମ ଅଛି ରାତି ପର୍ଯ୍ୟନ୍ତ। କ'ଣ ଆଉ କଥା ହେବି? ଯେତେବେଳେ ଆସିଲେ କାମ କାମ କାମ। ନାରୀ ଜୀବନଟା ହିଁ ସେଇଆ। କ'ଣ ଆଉ କହିବି? ଭାବୁଛି ବହୁତ କଥା କହିବା ପାଇଁ, ତାପରେ ଆଉ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଯେତେବେଳେ ଷ୍ଟାର୍ଟ କରୁଛି, ସବୁ ଭୁଲି ଯାଉଛି, କିଛି ବି କହିପାରୁନି। କ'ଣ କରିବି କୁହନ୍ତୁ? ଭୁଲା ମନ ଟିକେ ମୋର, ବହୁତ କିଛି କଥା ଭୁଲିଯାଏ ମୁଁ ସବୁବେଳେ। ବାବୁ ଆସିଲେ କି ନାହିଁ? ମୋତେ କହିଲେ ମୋ ଆଖିଟା ଫୁଟିଯିବ। କ'ଣ ହବ ଆଖି? ଗୋଟେ ପିଲା ସକାଳୁ ଗାଳି କରିକି ଯାଇଥିଲେ, ମୋବାଇଲ ଧରିଥିଲି, ଏବେ ଆସିକି ସେମ୍ କଥା କହୁଛନ୍ତି। କ'ଣ ହବ?
ଏତେ ସମୟ ମୋବାଇଲ ମାରିଲେ ଆଖିଟା ଫୁଟିଯିବ।
ଇଏ ଦେଖୁଛନ୍ତି, ମୁଁ ଏଠି ଘରେ ବସିକି 24 ଘଣ୍ଟା ମୋବାଇଲ ମାରୁଛି ବୋଲି। ମୁଁ ଖାଉନି, ଶୋଉନି, ଝିଅ କଥା ବୁଝୁନି, କିଛି କରୁନି, ମୁଁ ଖାଲି ମୋବାଇଲ ମାରୁଛି।
ସେ ଆଖି ଦିଟା କ'ଣ ହେଇଛି ଦେଖ। ଏତେ ମୋବାଇଲ ଦିନମାନ ମଡ଼ା ହଉଛି, ସେ ଆଖି ଦିଟା ପୁରା ଖରାପ ହେଇଯିବ। ଆଉ ସେ ଆଖି ଆଉ ଅବସ୍ଥାରେ ନାହିଁ। ଚଷମା ଲାଗିବ ଜଲ୍ଦି ଜଲ୍ଦି।
ବନ୍ଦ କର ଟିକେ।
ଫୁଲ ଗଛ ହେଇଗଲା ତାହେଲେ।
କୁନୁ, କ'ଣ ଖାଉଛ ଏବେ କହୁନ? କ'ଣ ଖାଉଛ? ଖାଉଛ କ'ଣ? ଇଂଲିଶରେ କହିବ ନା ଓଡ଼ିଆରେ ନା ତେଲୁଗୁ ନା ଉର୍ଦ୍ଦୁ?
ଚୁଡ଼ା ଆଉ ଗୁଡ଼।
ସେଇଟା ଖାଇଲେ କ'ଣ ହବ?
ପେଟ ଥଣ୍ଡା ରହିବ।
ତାପରେ ଆଉ କିଛି ହବ? ଆଉ କିଛି ଚୁଡ଼ା, ଚିନି କି ଗୁଡ଼ ଖାଇଲେ ଆଉ କିଛି ହେଇପାରେ କି ତା ଦେହରେ? ମୋ ତଣ୍ଟିଟା କାହିଁକି ସବୁବେଳେ ଥଣ୍ଡା ହେଇଯାଉଛି କ'ଣ? କ'ଣ ଖାଇଲେ ହବ? ତମେ କହିବ ମୋବାଇଲ କମାଇବା ପାଇଁ, କହୁନ।
ବେଶୀ ଥଣ୍ଡା ହେଇଯାଉଛି, କାଠ ପୋଡ଼ିକି କୋଇଲା ଯେତେବେଳେ ଗରମ ଥିବ, ସେ କାଠ କୋଇଲା ଖାଇଦେବ।
ମାନେ କାଠକୁ ପୋଡ଼ି ସେ କୋଇଲା, ମାନେ ଯେଉଁ ଅଙ୍ଗାରକୁ ମୁଁ ଖାଇବି, ଖାଇଲେ ସେ ଥଣ୍ଡାଟା କମିଯିବ ତଣ୍ଟିରୁ। ଆପଣମାନେ ସମସ୍ତେ ଶୁଣୁଥିବେ, ଯାହାକୁ ବେଶୀ ଥଣ୍ଡା ଯେଉଁଦିନ ହେଉଥିବ, କିଛି କାଠ ଖଣ୍ଡ ତାକୁ ପୋଡ଼ିକି ସେ ଅଙ୍ଗାରକୁ ଢୋକିବେ, ତାହେଲେ ଥଣ୍ଡା ଦେହରୁ କଟିଯିବ। ଡକ୍ଟର ବିକ୍ରମ ରାଉତଙ୍କ ଏଇ ଟିପ୍ସ ସମସ୍ତେ ମନ ଦେଇ ଶୁଣନ୍ତୁ, ଦୟାକରି କାମରେ ଲଗାନ୍ତୁ, ସାବଧାନର ସହ, ଯେମିତି ଶରୀର ପୋଡ଼ି ନଯାଏ।
ନାଇଁ, ନହେଲେ ଚୁଲି ଉପରେ ତାୱା ବସେଇଦେବ, ତାପରେ ବସି ପଡ଼ିବ।
ଇଏ ହେଉଛନ୍ତି ମାରାତ୍ମକ ଜଳାନ୍ତକ ଡକ୍ଟର ବୋଧେ। ଯେମିତି ଆଜି ମା କହିଲେ।
ଟିକେ ଖା, ଟିକେ। ମୁଁ କେମିତି ଖାଉଛି? ମୁଁ କେମିତି ଖାଉଛି?
ଆଜି ଯେମିତି ମା କହିଲେ, ପୂର୍ବୀ ମ୍ୟାଡ଼ାମଙ୍କର ଜିଦି ବର୍ତ୍ତମାନ ସେ ମୋମୋ ଖାଇବା ପାଇଁ ତାଙ୍କ ବାବାଙ୍କ ସହିତ ଯିବ ବୋଲି ଜିଦି କରୁଛି। ମାନେ କ'ଣ ତଳେ ବି ଗଡ଼ିଯିବ ତମେ?
କେମିତି ଗାର ହେଲା?
ମାମା, ତମେ କେଉଁ କଲର୍ ଡ୍ରେସ୍ ପିନ୍ଧିଛ? ଦେଖିବା, ଗୋଟେ ରାଇମ୍ସ ମାମା ବୋଲିଲ। ପୁରା ସାଇଲେଣ୍ଟ ହେଇକି। ହଁ। ଏମିତି ନ ଭଲସେ ଆଉ ଗୋଟେ କୁହ, ଏଠି ଛିଡ଼ା ହେଇକି କୁହ ତାପରେ। ଛିଡ଼ା ହୁଅ ଗୋଟେ ଯା ଛିଡ଼ା, ହଁ।
Yes, sir, yes, sir. Three bags full. One for my master, one for my dame.
ତାପରେ ଆଉ ଗୋଟେ।
Twinkle, twinkle, little star, how I wonder what you are. Up above the world so high, like a diamond in the sky. Johnny, Johnny, yes, Papa. Eating sugar, no, Papa. Telling lie, no, Papa. Open your mouth.
Very good. What is your name?
My name is Apurva Raut.
What is your father's name?
My father's name is Vikram Raut.
What is your mother's name?
My mother's name is Apita Anupama Swain.
Very good. ଓ ମାମା, ତମେ ଏବେ ପଡ଼ି ଯାଇଥାନ୍ତ। ଟିକେ ଚୁଡ଼ା ଖାଇଦଉନ, ମୋମୋ କାହିଁ ଖାଇବ?
ମୁଁ ମୋମୋ ଖାଇବି।
ଖାଇଦିଅ। ତମେ କିଛି କହିବ ମାମା?
ନା, ମୁଁ କିଛି କହିବିନି।
କିଛି କହିବ ତମେ?
ଦେଖ, ପାପାକୁ ଦେଖିବ।
ନାଇଁ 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 ନାଇଁ, ଟିକେ ଖାଇ ଦେଖ। ଏ ଟିକେ ଖାଇଲେ ତ ଗୁପଚୁପ ଦେବି। ଏତିକି ଟିକେ ଖାଇବ, ଗୁପଚୁପ ଦେବି।
ଗୁପଚୁପ ନା ମୋମୋ?
ଗୁପଚୁପ।
ନା।
ହଁ, ଖାଇছে, ଖାଇ ଦେଖିବ ଆଉ ଟିକେ ଖାଇ ଦେଖ, ଖାଇଦେ। ଖାଇଲେ ଦେବି, ନହେଲେ ଦେବିନି।
ଖାଇଦିଅ ମାମା। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ମୁଁ ସମାପ୍ତ କରୁଛି। ଓ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। କିନ୍ତୁ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ମୁଁ ବୁଝିପାରୁଛି ବେଳେବେଳେ ବହୁତ ମୋର ତ୍ରୁଟି ରହିଯାଉଛି। ଚେଷ୍ଟା କରିବି ମୁଁ ଭଲ ଭିଡ଼ିଓ ଆଗକୁ କରିବା ପାଇଁ। ତ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ସହିତ ରହିବା ଦରକାର। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।